ଏବେ ଆମର ଚିକେନ ତରକାରୀ ପୁରା ରେଡ଼ି ହେଇଯାଇଛି। ବାଢ଼ିକି ନବା, ଖାଇବା। ଏବେ କେମିତି ହେଇଛି ଜାଣିବା। ସକାଳୁ ସକାଳୁ ଗାଁର ଦୃଶ୍ୟ କେମିତି ଦେଖାଯାଉଛି ଦେଖନ୍ତୁ। ଆଗ ଯୁଗରେ ଗାଁ ମାନଙ୍କରେ ଯାହା ବି ସବୁ ଦେଖିବାକୁ ମିଳୁଥିଲା, ଆପଣମାନେ ଏ ଗାଁରେ ନିଶ୍ଚୟ ଦେଖିପାରିବେ ସେଟା। ଆଈ ଘର ଗାଁରେ କେତେ ବାଦାମ ଚାଷ ହେଇଛି ଦେଖନ୍ତୁ। ଚିନା ବାଦାମ କେତେ ଲମ୍ବାରେ ଶୁଖିଛି ପୁରା। Good morning. ଆଜି ଆମ ଆୟୁଷ ସାଇକେଲିଂ କରୁଛି, ମୁଁ ତ ବସିଛି ପଛପଟେ। ଏତେ ଖରା ହେଉଛି ମାଲୋ, ଗଛ ଛାଇରେ ଠିଆ ପାଇଁ ବାଧ୍ୟ ହେଲୁ। ବରଗଛ ଛାଇକୁ ଏପଟେ ପାନୀୟ ଜଳର ବି ବ୍ୟବସ୍ଥା ଅଛି। ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଟିକେ ରାସ୍ତାରେ ରହିଗଲୁ। ଆମେ ଏବେ ଆଈ ଘରକୁ ଆସିଲୁ। ଦେଖନ୍ତୁ, ଆଈ ଆମ ପାଇଁ ସେମିଆ କ୍ଷୀରି ବନେଇକି ରଖିଦେଇଛି। ରାସ୍ତାରେ ଆସିଲା ବେଳେ ଆମେ ଚିକେନ୍ ନେଇକି ଆସିଥିଲୁ। ଆଉ ଏବେ ଚାଲନ୍ତୁ ଚିକେନ୍ କଷା ବନେଇବା। ମୁଁ ଏଠି ଚିକେନ୍ ନେଇଯାଇଛି ଆଉ ସେଥିରେ କିଛି ହଳଦୀ ପାଉଡ଼ର ଆଉ କିଛି ତେଲ ଗୋଳେଇ ତାକୁ କିଛି ସମୟ ମ୍ୟାରିନେଟ୍ କରି ରଖିଦେବା। ଆଉ ଏବେ ଚାଲନ୍ତୁ ତରକାରୀ ପାଇଁ କିଛି ମସଲା ବାଟି ନେବା। ଆଉ ମସଲା ପାଇଁ ମୁଁ ନେଇଯାଇଛି କିଛି ଗୋଟା ମସଲା, ପିଆଜ, ରସୁଣ, ଅଦା। ଏବେ କଡ଼େଇ ବସେଇଲି ଆଉ ସେଥିରେ କିଛି କଟା ହୋଇଥିବା ପିଆଜ, ଗୋଟା ମସଲା, ତାପରେ ସେଥିରେ ଦୁଇଟା ତେଜପତ୍ର ବି ଦେଇଦେବି। ଏବେ ଚାଲନ୍ତୁ ପିଆଜଟି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଏବେ ସେଥିରେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇବା। ଚିକେନକୁ ଚାଲନ୍ତୁ ଏବେ ତେଲରେ କିଛି ସମୟ ଭାଜି ନେବା। ଏବେ ଆମର ଚିକେନଟା ଟିକେ ଭାଜି ହେଇଗଲା। ଏବେ ଚାଲନ୍ତୁ ସେଥିରେ କିଛି ଆଳୁ ଦେଇଦେବା। ଆଳୁ ଆଉ ଚିକେନକୁ ମିଶେଇକି ଚାଲନ୍ତୁ ଆଉ କିଛି ସମୟ ଭାଜିବା। ନମସ୍କାର ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚିକେନଟି ପୁରା ଭାଜି ହେଇଯାଇଛି। ଆଉ ଏବେ ସେଥିରେ ଦେବା ଚାଲନ୍ତୁ ଆଗରୁ ବାଟିକି ରଖିଥିବା କିଛି ମସଲା। ଆଉ ଏବେ ସେଥିରେ କିଛି ଦେଇଦେବା non veg paste. Non veg paste ପକାଇବା ଦ୍ୱାରା ଚିକେନର ସ୍ୱାଦଟି ଅଧିକ ବଢ଼ିଯାଏ। ତାପରେ ସେଥିରେ ଏବେ ଦେଇଦେବା କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ପାଉଡ଼ର। କାହାକୁ କାହାକୁ ଚିକେନ ଫେଭରେଟ୍ ଆଉ ଚିକେନର କେଉଁ ଆଇଟମଟା କାହାକୁ ଫେଭରେଟ୍, କମେଣ୍ଟରେ ଟିକେ ଲେଖି ଜଣାଇବେ ତ। କ'ଣ କରୁଛ ଲେଟ୍ ବଇକି ଦିଦି ଯା? ଏଠି ଚିକେନ ତରକାରୀ ହେଉଛି, ଦିଟା ଅନେଇ ବଇଛନ୍ତି ଖାଇବା ପାଇଁ। ଚିକେନଟା ଏବେ କିଛି ସମୟ ମସଲା ସହ କଷି ହେଇଯାଇଛି।
ଦେଖିବ।
ଆଉ ସେଥିରେ ଦେଇଦେବା ଏବେ କିଛି ଗରମ ପାଣି। ଗରମ ପାଣିଟା ତ ଦିଆ ସରିଲା। ଏବେ ସେଥିରେ ଦେଇଦିଅନ୍ତୁ କିଛି ସ୍ୱାଦ ଅନୁସାରେ ଲୁଣ। ଆଜି ମୁଁ ହିଁ ଚିକେନ ତରକାରୀ ବନାଉଛି। ଯଦି ଏଥିରେ କିଛି ମିଷ୍ଟେକ୍ ରହିଥିବ, ତାହେଲେ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇପାରିବେ। ଏବେ ଦେଖନ୍ତୁ, ଆମର ଚିକେନଟା ପୁରା ହେଇ ଆସିଲାଣି।
ଭଲ ତ ଭିଡ଼ିଓଟା କରୁଛୁ। ଆଉ ସିନା ସେ ବୟଟାକୁ ଭିଡ଼ିଓ କରୁଛୁ।
ଝିଅ, ଚିକେନ ଖାଇବୁ? କାଇଁ ମୁହଁ ଗୋଡ଼ଉଛୁ? ମୁହଁ ଗୋଡ଼େଇକି କହୁଛି।
ଆରେ, ସେ ଫାଷ୍ଟ
କଲେ। ଏବେ ଆମର ଚିକେନ ତରକାରୀ ପୁରା ରେଡ଼ି ହେଇଯାଇଛି।
ବନ୍ଦ କର।
ବାଢ଼ିକି ନବା, ଖାଇବା। ଏବେ କେମିତି ହେଇଛି ଜାଣିବା। ଏବେ ଆମର ରେଡ଼ି ହେଇଯାଇଛି। ମୁଁ ଖାଇକି କହୁଛି ଏବେ କେମିତି ହେଇଛି।
ବହୁତ ଟେଷ୍ଟି ହେଇଛି ପୁରା।
ଖାଇବାଟା ସରିଗଲା ଆଉ ଏବେ ଆମେ ସାଇକେଲିଂ କରିବାକୁ ବାହାରିଲୁ।
ଆମେ ଆଜି କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। କେତେ ଆମ୍ବ ଗଛ, ଆମ୍ବ ଆମ୍ବ।
ଏ ଗଛରେ କେତେ ଖଜୁରୀ କୋଳି ଅଛି। ଖାଲି ଯଦି କଣ୍ଟା ଗଛ ହେଇନଥାନ୍ତା ଆଉ ଯଦି ହାତ ପାଇଥାନ୍ତା, ସବୁ ତୋଳି ଆଣିଥାନ୍ତି। ଓହୋ, ଦେଖନ୍ତୁ ଏଠି କେତେ ନଦୀ ନାଳ ସବୁ ଅତିକ୍ରମ କରି ଯିବାକୁ ପଡୁଛି।
ହେଇ ଦେଖ।
କାଲ ଭାଙ୍ଗିବନି।
ଚପଲଟା ପିନ୍ଧିକି ପାଦ ପୁରା ଫୋଟକା ହେଇଯାଇଛି, କିନ୍ତୁ କ'ଣ ହବ, ଚପଲଟା ତ ମୋତେ ବେଶୀ ଭଲ ଲାଗୁଛି ପିନ୍ଧିବାକୁ। ସେଠି କୁଆଡ଼େ ଯାଇ ବୁଲୁଛୁ? ଭୂତ ଆସିବ।
ବରଗଛ।
ଏବେ ଜାଣିପାରିଲେ ତ ଆମେ କୋଉଠିକୁ ଆସିଛୁ? ଆଈ ଘର ଗାଁ ପାଖରେ ଖୁଡ଼ିଙ୍କ ଗାଁ। ଆମ କୁନି ବାବୁ ଏବେ ଏଠି ରହୁଛି, ତ ଆମେ କୁନି ବାବୁକୁ ଦେଖା କରିବାକୁ ଆସିଛୁ।
କାଇଲେ ବାବୁଟା, କାଇଲେ ବାବୁଟା। ଏଥରକ ନୂଆ ଡ୍ରେସ୍ ପିନ୍ଧିଲା, ନୂଆ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିଲା, ନୂଆ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିଲୁ, ନୂଆ ଡ୍ରେସ୍ ପିନ୍ଧିଲୁ, ପିନ୍ଧି ଲାଗିଲେ, ନୂଆ ଡ୍ରେସ୍ ପିନ୍ଧି ଲାଗିଲେ, ନୂଆ ଡ୍ରେସ୍ ପିନ୍ଧି ଲାଗିଲେ। ଏ ବାବୁ, ଏ ଏ ଏ ଏ, ଆଇଲୁ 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 ଆଇଲୁ। ଚଢ଼େଇ ପାଟି, ଚଢ଼େଇ ପାଟି, ଚଢ଼େଇ ପାଟି। ଆଈ ଘର ଗାଁରେ କେତେ ବାଦାମ ଚାଷ ହେଇଛି ଦେଖନ୍ତୁ। ଚିନା ବାଦାମ କେତେ ଲମ୍ବାରେ ଶୁଖିଛି ପୁରା। ଏମାନଙ୍କୁ ଏଠି ଦେଖନ୍ତୁ ଟିକେ, ଲୁଡୁ ଖେଳରେ ଲାଗି ଯାଇଛନ୍ତି।
ତୁ ତା ଗୋଟେ ବାହାନାରେ ଆସିବ।
କାଇଲେ ପିଲାଟା, କାଇଲେ କାଇଲେ ପିଲାଟା।
ବେକଟା ଲଗଉ।
ତ ହସଟା ତ 116। ଏ ପାଉଡର ଲଗେଇଦେଲେ କାନ୍ଦୁଛି ସବୁ। ଗାଦୁ ଏ ଗାଦୁ ଏ ଗୁଲୁ ଗୁଲୁ, କାଇଲେ ଗୁଲୁ ଗୁଲୁ, କାଇଲେ ଗୁଲୁ ଗୁଲୁ।
ବାବୁ ସହିତ ଅଧିକ ଖେଳ ହେଇଗଲା, ଏବେ ଆମେ ଘରକୁ ଫେରିଯିବୁ।
ବାବୁ ଏ ଗେଲୁ, ଟାଟା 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 କରିଦେ, ଟାଟା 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 ଟାଟା।
ସକାଳୁ ସକାଳୁ ଦେଖନ୍ତୁ ଏଇ ଗାଁର ଦୃଶ୍ୟ। ପାଣି ଆସିକି ପୁରା ରାସ୍ତା କାଦୁଅ କରିଦେଇଛି। କିନ୍ତୁ ଏଇ ଗାଁର ଲୋକମାନେ ବହୁତ ପରିଶ୍ରମୀ ଅଟନ୍ତି। ନିଜେ ହିଁ ବଳଦ ଦ୍ୱାରା ବିଲରେ ଚାଷ କରନ୍ତି ଆଉ ଅମଳ କରି ଖାଆନ୍ତି।
ପଳଉନୁ।
ଦେଖନ୍ତୁ ଆଈ ଆଜି ଆମ ପାଇଁ କ'ଣ କ'ଣ ସବୁ ବନେଇଛି। ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ, ତାପରେ ଚିକେନ, ଘାଣ୍ଟ ତରକାରୀ, ଭଜା, କେତେ ସାରା ଆଇଟମ୍। ଚିକେନକୁ ପୁରା ଏତେ ସବୁ ଆଇଟମ୍ ପୁରା ଦାବିକି ଖାଇଲି। ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, କିନ୍ତୁ ତା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।